ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଜଷ୍ଟ ରେଡ଼ି ହେଇସାରିଲିଣି। ତ ଏବେ ଜଷ୍ଟ ଯିବା ହେଉଛି ଆମେ ଚନ୍ଦନେଶ୍ୱର ମନ୍ଦିର। ଆଜି ଅଛି ପୁଜା ଦିଦିଙ୍କର ଏନଗେଜମେଣ୍ଟ। ତ ଚାଲନ୍ତୁ ଯିବା, ଦେଖା ହେବା। Let's go. ଏବେ ଜଷ୍ଟ ଆସିକି ପହଞ୍ଚିଲି ହେଉଛି ଚନ୍ଦନେଶ୍ୱର ମନ୍ଦିରରେ। ଆଉ ଆଶିଷ ଭାଇ ତାଙ୍କର ଆଗରୁ ପଳେଇ ଆସିଛନ୍ତି, ଅଧଘଣ୍ଟେ ଆଗରୁ। ଆମେ ଏବେ ଯିବା ଜଷ୍ଟ ହେଉଛି, ଚାଲନ୍ତୁ ଯିବା ଭିତରକୁ। ନମସ୍କାର। ଯିବା। ତ ଏବେ ଜଷ୍ଟ ହେଉଛି ଆମେ ଯିବା ହେଉଛି ଭିତରକୁ। ପୁଜା ଦିଦିଙ୍କ ରିଙ୍ଗ ସେରିମନି। ବାହାରେ ଭାଇ ପ୍ରବଳ ଖରା, ଆମେ ଭିତରକୁ ଯିବା ନା। ଆଉ ବାହାରେ କାହିଁ ଠିଆ ହେଲ? ଚଲ ଚଲ। ଯିବା ଏବେ। ବାପୁଜୀଙ୍କ ଦେଖା ଦର୍ଶନ ନାହିଁ। ସମସ୍ତେ ଆଉ ଆମର ସମସ୍ତେ କିଏ ଆସୁଛନ୍ତି ଦେଖୁଛି। ପିଲା କିଏ ଆସନ୍ତି, କିନ୍ତୁ ନିତୁ ଦିଦି, ଲିସ୍ନା ଦିଦି ଆଗେ ଆଗର ପ୍ରେଜେଣ୍ଟ କରିଛନ୍ତି। କେତେବେଳେ ଆଇଲେଣି ଆପଣ? କେତେବେଳେ ଆଇଲେଣି? 10ଟା, 11ଟା। ଏ ଡେକୋରେସନ୍ କାମରେ ଏମାନେ ଧରିଛନ୍ତି ବୋଧେ ନା? ନିତୁ ଦିଦି ନୁହେଁ, ନିତୁ ଦିଦି ନୁହେଁ। ଆଉ ସମସ୍ତେ କିଏ ଆସିଛନ୍ତି? ବାପୁ ଯାଇକି ମୁଁ ଦେଖେଇବାକୁ ପାଉନି। ଆସିଲା, ଠିକ୍ କଥା। ହଉ, ଦେଖିଦିଅ। ଫାଇନାଲି ହେଉଛି ବାପୁ ଯାଇ ଆସିଲେ ଆମର। ବାପୁ ଯାଇ, କା ଏନଗେଜମେଣ୍ଟ ଆଜି? ପୁଜା ଦିଦି ନା ତମର? ସମସ୍ତେ ପଚାରୁଛନ୍ତି। ଜଷ୍ଟ ଆସିକି ଆମେ ପହଞ୍ଚିଲେ। ଏବେ ଯିବି ହେଉଛି ଭାଇ ବାବୁ। ଭାଇ, କଂଗ୍ରାଚୁଲେସନ୍ସ। ଆଉ ପୁଜା ଦିଦି, ମେନି କଂଗ୍ରାଟ୍ସ। ତମେ ବହୁତ ଲାଜ କର, ଆଜି ଫାଇନାଲି ଆସିବାକୁ ପାରିଲ। କିଛି କୁହ ତମ ମୁମେଣ୍ଟ, କିଛି କହିବନି? ଠିକ୍ ଅଛି, ଠିକ୍ ଅଛି। ତାପରେ ବାବୁନା ଆମର ଏଇଠି କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଛ ନା? କୋଲ୍ଡ ଡ୍ରିଙ୍କସ୍ ପକେଇ ସାରିଲାଣି, ଗଳି ପକେଇଲାଣି ନା। ଏ କ'ଣ ଚାଲିଛି? ଏକା ଏକା। ଆଉ ଜୁବଲି ବବଲି ସବୁ ଆସୁଛନ୍ତି ଏଇଠି। ତ ଏବେ ଜଷ୍ଟ ହେଉଛି କେକ୍ କଟା ହବ, ଫଟୋ ସୁଟ୍ ଚାଲିଛନ୍ତି, ରିଙ୍ଗ ଏକ୍ସଚେଞ୍ଜ ବି ହବ। ଏବେ ଜଷ୍ଟ ହେଉଛି family photo shoot. Claps, claps, claps. ତୁ ତାଳି ମାରୁନୁ, ତାଳି ମାର। ଏ ଉଠିଲା ଧୁମଧାମ। ଆଉ ପୁଜା ହେଇଗଲା। ଏ ପୁରା ଘୋଘା ହେଲା। ଏ ଗାଧେଇ ଦେଲେ, ଗାଧେଇ ଦେଲେଣି ଆମ ଛୁଆ, ଗାଧେଇ ଦେଲେ କେତେ।
ଇଆଡ଼େ।
ଇଆଡ଼େ ଅନାନ୍ତୁ, ଇଆଡ଼େ ଅନାନ୍ତୁ।
ବଢ଼ିଆ ବଢ଼ିଆ ବଢ଼ିଆ। ଏଟା କ'ଣ କି ହାପି ବାର୍ଥଡେ ହାପି ବାର୍ଥଡେ ହେଉଛି? ଏଟା ହାପି ବାର୍ଥଡେ ଆଉ ଗୋଟେ। ସବୁ ସମସ୍ତେ ଖାଇବା ଅଛନ୍ତି ଘରେ ସବୁ। ଆସିଥିଲୁ ହେଉଛି ଆମେ ବବଲେଇ ହୋଟେଲକୁ। ଭିଡ଼ ଦେଖୁଛ ତ। ବିରିୟାନୀ ଆସୁଛୁ, ଆମେ ଅର୍ଡ଼ର କରୁଛୁ। ବବଲେଇ ପୁରା ବ୍ୟସ୍ତ ଇଏରେ। ଜଷ୍ଟ ହେଉଛି ବାହାରିଲା। ଓ କି ବାସ୍ନା, ଏକ ନମ୍ବର ବାସ୍ନା। ଏଇଟା କେତେ ନମ୍ବର ହାଣ୍ଡି? ହଁ, କେତେ ନମ୍ବର ହାଣ୍ଡି ଏଇଟା? 8 ନମ୍ବର। ବବଲେଇ, ଏଇଟା କେତେ ନମ୍ବର ହାଣ୍ଡି? 8। ଠିକ୍ ଅଛି। ଆଚ୍ଛା, ଚିକେନ୍ 12। ଆଚ୍ଛା, 20 କିଲୋ କଟା ଚାଲିଛି। ଏଇଟା ବିରିୟାନୀ କଟା ହବ। ବିରିୟାନୀ କଟା ହେଲା। ଏଇଟା କଚୁମ୍ବର, ଏଇଟା ହେଉଛି ଚିକେନ୍ ଏଇଟା। ତ ଏବେ ଜଷ୍ଟ ହେଉଛି ଆମ ବିରିୟାନୀ ଆସିଯାଇଛି। ଏଇଟା ହେଉଛି ମସଲା, ଏଇଟା ହେଉଛି ମସଲା ବାଲା, ଏଇଟା ହେଉଛି ବିନା ମସଲା ବାଲା ହେଲା। ଚିକେନ୍ ପିସ୍ ଦେଖ, ପୁରା ଏଇଗୁଡ଼ା ବାହାରିଛି ଏଇଟା ହେଲା, ପୁରା ଗରମ ମାନେ ପୁରା ଚିକେନ୍ ମିଳିବ ତିନିଟା ହେଲା। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ ହେଉଛି ଦୁଇଟା, ଆଉ ଗୋଟେ ହାତ ପୁରା ମାନେ ମୋର ଜଳୁଛି ଗୋଟେ ହାତ ଗରମ ଯେ। ଆଉ ଗୋଟେ ଏଇଟା ତିନିଟା, ଏଇ ବଡ଼ ବଡ଼ ସାଇଜ୍ ଚିକେନ୍ ହେଲା, ତିନି ପିସ୍ ଚିକେନ୍ ଆଉ ରାଇସ୍ ସଫିସିଏଣ୍ଟ। ଆଉ ଏଇଟା ଚିକେନ୍ ଇଏଟା ଆଉ କଚୁମ୍ବର। ରାଇସ୍ ବୋଧେ ଆର 100 ଟଙ୍କା। ରାଇସ୍ଟା ପଚାରିଦେବି ହେଲା କ'ଣ କେମିତି। ଚିଲି ଚିକେନ୍ଟା ଆସୁ। ଚିକେନ୍ ହାଫ୍ରେ କେତେ ପିସ୍ ମିଳୁଛି? ଏଇଟା ରାଇସ୍, ଏଇଟା ମାନେ ବିନା ମସଲା, ଏଇଟା ବିନା ମସଲାଟା, ଏଇଟା ତାର ମସଲା ରାଇସ୍ଟା। ଆଉ ଭାଇ, ଟେଷ୍ଟ ତମକୁ କୋଉ ଭଳିଆ? ହଁ, ଜୋରେ କହୁନା। ଠିକ୍ ଠିକ୍, ଆମେ ଟେଷ୍ଟ କରିବା। ବବଲା, ଖାଲି ବିରିୟାନୀ ପ୍ରାଇସ୍ଟା ଆଉ ଚିଲି ଚିକେନ୍ ପ୍ରାଇସ୍ଟା କେତେ? ବିରିୟାନୀଟା କେତେ? ହାଫ୍ 100, ଆଉ ଚିଲି ଚିକେନ୍ ହାଫ୍ଟା 80। ଆଚ୍ଛା, ଆଉ ବିରିୟାନୀ 100, ଚିକେନ୍ ହାଫ୍ 80। ଆଉ ଆମେ ଚାଲିଲୁ, ବାଏ ବାଏ, ଗୁଡ୍ ନାଇଟ୍। ଚଲୋ, ଏବେ ମରା ହେଉଛି। ଚଲୋ ଯିବା ଏବେ, ଖାଇସାରିଲେଣି ଆମେ। ଏବେ ଜଷ୍ଟ ହେଉଛି ଆଉ ଗୋଟେ ଦିନ ରହିଲା ରଜ, ସେଥିପାଇଁ ଆମର ସବୁ ବନ୍ଧା ହେଇଛି, ଏଠି ସବୁ ଲିଚୁ ଲୁଟି ଲାଗିବ। ଆଉ ଏଇଠି ସବୁ ଆମର ବସିଛନ୍ତି, ସବୁ ମିଟିଂ ଚାଲିଛି କ'ଣ ହବ। ଠିକ୍ ଅଛି, ରଜରେ ଦେଖା ହବ। ଆଉ ଠିକ୍, କ'ଣ ଭିଡ଼ିକି ଆଇଲୁ? ଠିକ୍ ଠିକ୍ ଠିକ୍।